आज ही डाउनलोड करें और अपने पसंदीदा शोज का आनंद लें।
ଯୋଉ ଜାଗାରେ ମାଡ଼ ହେଇଛି ସେଟା ଡ୍ରେସିଂ କରି ମେଡିସିନ ଲଗେଇବାକୁ ପଡିବ, ଯା।
ଚାଲ ଭାଗ୍ୟ।
ନାଇଁ, ଏସବୁ କିଛି ବି କରିବା ଦରକାର ନାହିଁ।
ଭାଗ୍ୟ, ତମେ ଏମିତି କାହିଁକି କହୁଛ? ମା ଯାହା ବି କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି। ତମେ ପ୍ଲିଜ ଯାଇକି ସେଠି ଡ୍ରେସିଂ କରିକି ମେଡିସିନ ଲଗାଅ।
ମୋ ପାଇଁ କୋଉଟା ଭଲ ସେଇଟା କାହାକୁ କିଛି ବି ଚିନ୍ତା କରିବା ଦରକାର ନାହିଁ। ଏସବୁ ଶୁଣି ଶୁଣି ମୁଁ ପୁରା ବିରକ୍ତ ହେଇସାରିଲିଣି। ମୋ ପାଇଁ କୋଉଟା ଠିକ୍ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଆଗକୁ ବି ମୋତେ ଯୋଉଟା ଠିକ୍ ଲାଗେ ମୁଁ କେବଳ ସେଇଟା ହିଁ କରିବି। ଆଉ ମୋତେ ବି କେହି କୌଣସି କାମ କରିବାରୁ ଅଟକେଇ ପାରିବେ। ପ୍ଲିଜ୍ ମୋତେ ଏବେ କିଛି ବି ନୂଆ କଥା କହିବା ଆରମ୍ଭ କରନି।
ନାଇଁ, ମା ଠିକ କହୁଛନ୍ତି। ଭୁଲ ମୋର, ମୁଁ ଭାଗ୍ୟକୁ ସେଠିକି ଯିବାରୁ ଅଟକେଇବାର ଥିଲା। ମା ଠିକ କହୁଛନ୍ତି, ଆଜି ମୋ ପାଇଁ ଭାଗ୍ୟକୁ ଏସବୁ ସହିବାକୁ ପଡୁଛି।
ମୁଁ ବୁଝିପାରୁନି ଏଠି ମୋ ବିଷୟରେ ଏତେ ଡିସ୍କସନ୍ କାହିଁକି ହେଉଛି। କହିଲି ତ ମୁଁ ପୁରା ଠିକ୍ ଅଛି। ଆଦର୍ଶ, ଆଶ୍ରମ କଲ୍ ଆସିଥିଲା କି?
ନାଇଁ ଭାଇ, ଏପର୍ଯ୍ୟନ୍ତ ଆଶ୍ରମରୁ କିଛି ବି କଲ୍ ଆସିନି। ଖାଲି ସୁନୀଲ ମୋତେ ମେସେଜ କରିଥିଲେ ଯେ ଏବେ ସେଠି ସବୁ କିଛି ଠିକ୍ ଅଛି।
ଆରେ ଆଶ୍ରମରେ କ'ଣ ହେଇଛି ମତେ ଟିକେ କୁହ।
ମୁଁ କହୁଛି, କୌଣସି ଗୋଟେ କାରଣରୁ ସୀତା ମା ଆଶ୍ରମକୁ ବନ୍ଧା ପକାଇ ଜଣକଠୁ 50 ଲକ୍ଷ ଟଙ୍କା ଆଣିଥିଲେ।
50 ଲକ୍ଷ!
ଆଉ ସେ ଯାହା ପାଖରୁ ଆଣିଥିଲେ ସେ ଏବେ ଆଶ୍ରମକୁ ଭାଙ୍ଗି ସେ ଜାଗାରେ ଗୋଟେ ବଡ଼ ବିଲ୍ଡିଂ କରିବାକୁ ଚାହୁଁଛନ୍ତି।
ହେ ଭଗବାନ, ଆରେ 50 ଲକ୍ଷ ଟଙ୍କା! ଆରେ ପ୍ରଥମ କଥା ହଉଛି ଏଟା ତ ରେଖା, ଶିଖା ଆଉ ତା ମରି ଯାଇଥିବା ସୀତା ମାର ମ୍ୟାଟର। ଆଉ ସୀତା ଯଦି 50 ଲକ୍ଷ ଟଙ୍କା ଆଣିଥିଲା ତାକୁ ସୁଝିଲାନି କଣ ପାଇଁ? ଆରେ ତା ମା ମଲା ଆଗରୁ କାଇଁ ଆମ ମାନଙ୍କୁ ତ ଏ ବିଷୟରେ ଟିକିଏ ବି ହେଲେ ଜଣେଇନି। ଆରେ ମଲା ତ ମଲା, ଏତେ ଟଙ୍କା ମାନେ 50 ଲକ୍ଷ ଟଙ୍କାର କରଜ ଛୁଆମାନଙ୍କ ମୁଣ୍ଡରେ ଥୋଇ ଦେଇକି ଗଲା। ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ଏସବୁ ମ୍ୟାଟରରେ ଭାଗ୍ୟ କାହିଁକି ମୁଣ୍ଡ ପୁରଉଛି? ଖାଲି ଭାଗ୍ୟ କାହିଁକି, ଆମ ମାନଙ୍କୁ କାହାକୁ ବି ଏଥିରେ ମୁଣ୍ଡ ପୁରେଇବା କଥା ନୁହଁ ନା।
ପିଇସି, ତମେ ଟିକେ ଚୁପ୍ ହେଇକି ରହିବ କି? ସେଇଟା ହଉଛି ସୀତାମାଙ୍କର ଆଶ୍ରମ, ଆଉ ସେଇଠି ଯଦି କିଛି ଅସୁବିଧା ହୁଏ ତାହେଲେ ମୁଁ କ'ଣ ଚୁପ୍ ହେଇକି ବସି ରହିବି? ତମେ ବୋଧେ ଭୁଲି ଯାଉଛ ଯେ ସୀତାମା ଆମକୁ କେତେ ଭଲ ପାଉଥିଲେ।
ହଁ, ସେ ତତେ କେତେ ଭଲ ପାଉଥିଲା ଆମେ ସମସ୍ତେ ଜାଣିଲୁ ନା, ଜାଣିଲୁ। ସେଇଥିପାଇଁ ତ ତା ସାନ ଝିଅର ଡିଭୋର୍ସ ତୋଠୁ କରେଇକି ତୋଠୁ ତାକୁ ଦୂରେଇ ଦେବାକୁ ଚାହୁଁଥିଲା, ନୁହଁ? ଚାହୁଁନଥିଲା?
ମମ୍ ପ୍ଲିଜ, ମୋ ବୋଉ ନାଁରେ ଆପଣ ଏମିତି କଥା କହିବା ବନ୍ଦ କରନ୍ତୁ। ଆରେ ମୋ ବୋଉ ତ କେବେ ଆପଣମାନଙ୍କ କ୍ଷତି କରିବା କଥା ଚିନ୍ତା ବି କରିନି।
ଆରେ ସିଏ ଚିନ୍ତା ନ କଲେ କଣ ହେଲା, ତା ସାନ ଝିଅ ତ ଆମର କ୍ଷତି କରିବା କଥା ଚିନ୍ତା କରୁଛି। ଆରେ ଖାଲି ଚିନ୍ତା କରୁଛି କଣ, ମୁଁ ତ କହିବି ସିଏ ଏବେ ବି ଆମର କ୍ଷତି କରୁଛି।
ରେଖା, ତୁ ଏବେଠୁ ଭାଗ୍ୟକୁ ଆଶ୍ରମର କୌଣସି କଥାରେ ମୁଣ୍ଡ ଖେଳେଇବାକୁ ଦବୁନି। ଦୟାକରି ମୋ ପୁଅକୁ ତୁ ଏସବୁଠୁ ଦୂରେଇକି ରଖେ।
ହଁ ମା, ଆପଣ ଜମା ବି ଚିନ୍ତା କରନ୍ତୁନି। ଆଶ୍ରମରେ ଯାହା କିଛି ବି ହେଇଛି ସେସବୁକୁ ମୁଁ ନିଜେ ହ୍ୟାଣ୍ଡେଲ କରିବି। ଆଉ ଭାଗ୍ୟ କଣ, ଘରର ଆଉ କୌଣସି ସଦସ୍ୟକୁ ବି ଏଥିପାଇଁ ଚିନ୍ତା କରିବା ଦରକାର ନାହିଁ।
ଭାଗ୍ୟ, ତୁ ସୋନିଆ ସାଙ୍ଗରେ ତୋ ରୁମକୁ ଯା, ମୁଁ ତୋ ପାଇଁ ଗରମ ପାଣି କରିକି ନଉଛି। ଯୋଉ ଜାଗାରେ ମାଡ଼ ହେଇଛି ସେଟା ଡ୍ରେସିଂ କରି ମେଡିସିନ ଲଗେଇବାକୁ ପଡିବ, ଯା।
ଚାଲ ଭାଗ୍ୟ।
ନାଇଁ, ଏସବୁ କିଛି ବି କରିବା ଦରକାର ନାହିଁ।
ଭାଗ୍ୟ, ତମେ ଏମିତି କାହିଁକି କହୁଛ? ମା ଯାହା ବି କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି। ତମେ ପ୍ଲିଜ ଯାଇକି ସେଠି ଡ୍ରେସିଂ କରିକି ମେଡିସିନ ଲଗାଅ।
ମୋ ପାଇଁ କୋଉଟା ଭଲ ସେଇଟା କାହାକୁ କିଛି ବି ଚିନ୍ତା କରିବା ଦରକାର ନାହିଁ।
ଏସବୁ ଶୁଣି ଶୁଣି ମୁଁ ପୁରା ବିରକ୍ତ ହେଇସାରିଲିଣି। ମୋ ପାଇଁ କୋଉଟା ଠିକ୍ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଆଗକୁ ବି ମୋତେ ଯୋଉଟା ଠିକ୍ ଲାଗେ ମୁଁ କେବଳ ସେଇଟା ହିଁ କରିବି, ଆଉ ମୋତେ ବି କେହି କୌଣସି କାମ କରିବାରୁ ଅଟକେଇ ପାରିବେ। ପ୍ଲିଜ୍ ମୋତେ ଏବେ କିଛି ବି ନୂଆ କଥା କହିବା ଆରମ୍ଭ କରନି।
ରେଖା, ମୁଁ ତତେ ଏ ଘରୁ ଆଉ ବାହାର ତ କରିବିନି, କିନ୍ତୁ ମୁଁ ଏତିକି କହିବି ଯେ ତୁ ମୋ ପୁଅଠୁ ଟିକେ ଦୂରେଇକି ରହ। ମୁଁ ଆଶା କରୁଛି ତୁ ଅନ୍ତତଃ ମୋର ଏଇ କଥାଟା ନିଶ୍ଚୟ ମାନିବୁ।
ଆଶ୍ରମରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ହେଲେ ମା କେବଳ ମୋରି କଥା ଚିନ୍ତା କରୁଛନ୍ତି। ଏତେ ବର୍ଷ ହେଲାଣି ସୀତାମା ଆମ ପାଇଁ କ'ଣ କ'ଣ ସବୁ କରିଛନ୍ତି ସେ କଥା କ'ଣ ସେ ଭୁଲିଗଲେଣି କି? ଏମିତିକି ରେଖା ଆଉ ଶିଖା ଆମ ଜୀବନକୁ ଆସିବା ଆଗରୁ ଆମେ ସୀତା ମାଙ୍କୁ ଜାଣିଛେ। ଜେଜେ ବି ସବୁବେଳେ ତାଙ୍କୁ ଆମ ପରିବାରର ସଦସ୍ୟ ବୋଲି ମାନି ଆସୁଛନ୍ତି। ଆଜି ଆଶ୍ରମରେ ଗୋଟେ ଏତେ ବଡ଼ ବିପଦ ଆସିଗଲା, ଏକଥା ଜାଣିବା ପରେ ଆମେ କ'ଣ ହାତ ଉପରେ ହାତ ଦେଇ ବସି ରହିବା? ନା ଆଦର୍ଶ, ଏଇଟା କେବେ ବି ସମ୍ଭବ ନୁହଁ।
ରହ ଭାଇ, ତୁ ଏତେ ରାଗନି, ସବୁ କଥାରୁ ଟିକେ ଭଲ ଭାବରେ ଚିନ୍ତା କର। ରେଖା ଭାଉଜ ଆଗ ନିଜ ଆଡୁ ସେ ଡିଭୋର୍ସ ପେପର ସିଗ୍ନେଚର କରିକି ଆମ ଘରକୁ ପଠେଇଥିଲେ, ଆଉ କେବଳ ସେଇଥିପାଇଁ ବୋଧେ ମାଇଁ ତମ ଦୁଇ ଜଣଙ୍କ ସମ୍ପର୍କକୁ ନେଇକି ସେ ଅରାଜି ଅଛନ୍ତି। ମତେ ତ ଲାଗୁଛି କି ଏଇଟା କେବଳ ସେ ଗୋଟିଏ କାରଣ ଯୋଉଥିପାଇଁ ସେ ରେଖା ଭାଉଜଙ୍କୁ ତୋଠୁ ଦୂରେଇକି ରଖିବା ପାଇଁ ଚାହୁଁଛନ୍ତି।
ମୁଁ ଏସବୁ କଥା ବୁଝିପାରୁଛି, କିନ୍ତୁ ମୁଁ ଏଇଟା କେବେ ଆକ୍ସେପ୍ଟ କରିପାରୁନି। ମା ଏମିତି କିଛି କଥା କହିଲେ ମୁଁ ବି ଓଲଟେଇକି ତାଙ୍କୁ ଏମିତି କିଛି କଥା କହିଦେଉଛି ଯୋଉଟାକି ତାଙ୍କ ମନକୁ ବହୁତ କଷ୍ଟ ଦେଉଛି। ସତ କହିବି ଯଦି ମୋ ମାଆଙ୍କ ସହିତ କେବେ ବି ଆଗରୁ ଏମିତି କଥା ହେଇନି। ମୋ କଥା ବିଶ୍ୱାସ କର, ମାଆଙ୍କ ମନକୁ କଷ୍ଟ ହେଲେ ମୋ ମନକୁ ବି ବହୁତ କଷ୍ଟ ହେଉଛି।
ଭାଇ କ'ଣ ଏବେ ତା ମାଆଙ୍କ ପାଇଁ ନିଜକୁ ଦୋଷ ଦେବା ଆରମ୍ଭ କରିଦେଇ ସାରିଲେଣି? ନା ନା ନା, ମୁଁ ଏମିତି କିଛି ବି ହବାକୁ ଦେଇପାରିବିନି।
ମା ଏବେ ରେଖାଙ୍କ ଉପରେ ଏତେ ରାଗିଛନ୍ତି ଯେ ମୁଁ ଆଗକୁ କ'ଣ କରିବି କିଛି ବି ବୁଝିପାରୁନି। ଆଦର୍ଶ, ଏବେ ତୁ ହିଁ କହ ମୁଁ କ'ଣ କରିବି? ମୁଁ କ'ଣ ସତରେ ମାଆଙ୍କ କଥା ମାନି ରେଖାଙ୍କୁ ମୋ ଜୀବନରୁ ଦୂରେଇ ଦେବି? ଏସବୁ କଲେ କ'ଣ ମାଆଙ୍କ ଜୀବନରୁ ସବୁ ଦୁଃଖ ଚାଲିଯିବ?
ତୁ ଏମିତି କେମିତି କଥା କହିପାରୁଛୁ ଭାଇ? ଦେଖ, ତତେ ମୁଁ ଗୋଟେ କଥା କହୁଛି, ମାଇଁ ଯେମିତି ତୋ ମା, ରେଖା ଭାଉଜ ସେମିତି ତୋ ସ୍ତ୍ରୀ। ଥରେ ଚିନ୍ତା କର, ତୁ ଯଦି ମାଇଁଙ୍କ କଥା ମାନିକି ରେଖା ଭାଉଜଙ୍କୁ ତୁ ତ ନିଜଠୁ ଦୂରେଇ ଦେବୁ, ତାପରେ ତାଙ୍କ ଅବସ୍ଥା କ'ଣ ହବ କେବେ ଚିନ୍ତା କରୁଛୁ? ମୁଁ ତତେ କେବଳ ଗୋଟିଏ କଥା କହିବି ଭାଇ, ତୁ ଏବେ ରେଖା ଭାଉଜଙ୍କ ସହିତ ଛିଡ଼ା ହେବା ନିହାତି ଦରକାର। ଆଉ ଯଦି ମୁଁ ସତ କହିବି ତାହେଲେ ମାଇଁ ବି ବହୁତ ଚେଞ୍ଜ ହେଇଯାଇଛନ୍ତି। ତୁ ମାଇଁଙ୍କ ବିରୁଦ୍ଧରେ ଛିଡ଼ା ହେଇକି କିଛି ଭୁଲ କରୁନୁ ଭାଇ। ସେ ରେଖା ଭାଉଜଙ୍କ ଉପରେ ଏତେ ରାଗି ଯାଇଛନ୍ତି ଯେ ଯାହା ସବୁ ସେ କରୁଛନ୍ତି ତାର ପ୍ରଭାବ ତୋ ଉପରେ ପଡୁଛି ବୋଲି ବି ସେ ଭୁଲି ଯାଉଛନ୍ତି।